କାମ ଚାଲିଲାଣି 15 ଦିନ ହେଲାଣି, କିନ୍ତୁ ତାଙ୍କର ମାନେ ଇଞ୍ଜିନିୟରିଂ ଯେଉଁମାନେ ରହିବା କଥା, ତାଙ୍କ ଇଞ୍ଜିନିୟର କେହି ନାହାନ୍ତି। ମୁଁ ଭାବୁଛି ଇଞ୍ଜିନିୟରିଂ ପ୍ଲାନିଂ ତାଙ୍କର କିଛି ନାହିଁ। ଯେଉଁଠି ପାଇପ୍ ପକେଇଲେ ସେଠି ନେଇଗଲେ, ଯେଉଁଠି ଯେମିତି ଥୋଇଲେ ନେଇ ପଳେଇଲେ। କିଛି ଗୋଟେ ପ୍ଲାନିଂ ତାଙ୍କର ସିନିୟର ଲୋକ କିଏ, ଯେଉଁ ଲୋକକୁ ବ୍ୟାନ୍ କରାହେଇଥିଲା ଏ ପ୍ରୋଜେକ୍ଟ ଦେବା ପାଇଁ ଲାଷ୍ଟ ଇୟର 2 ବର୍ଷ ତଳେ ଛାଡ଼ି ଦେଇ ଅଧା ପଡ଼ିଥିଲା, ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିପାରୁଥିବେ ପଡ଼ୁଛନ୍ତି। ସମସ୍ତଙ୍କ ଘରେ ଘରେ ପାଇପ୍ ଲାଇନ୍। ଗୋଟେ ଜେଣ୍ଟସ୍ ଲୋକ ଯିବା ଆସିବା କରିପାରିବ କି ଡେଇଁ ଡାଇଣି ତାର ପଳେଇବ। ଗୋଟେ ସ୍ତ୍ରୀ ଲୋକ ତା ଘରୁ ମାସ ମାସ ଧରିକି 6 6 ମାସ କିଛି ନାହିଁ, ବାହାରି ପାରିବନି। ସେ କେମିତି କ'ଣ ଚଳିବେ? ସେମାନେ ଫ୍ୟାମିଲି କେମିତି ଚଳିବେ? କେତେ ଦୋକାନ ବଜାର ଦେଖନ୍ତୁ ବନ୍ଦ ପୁରା। ଏ ରାସ୍ତାରେ ଦୋକାନ ଦହିବରା ବେପାର କରେ ସେ ବାବା ମା ଛୁଆ ରହୁଛନ୍ତି, ସେ ବି ତ ତାଙ୍କ ଘର ବନ୍ଦ। ଏପଟେ ସେ ବାବୁ ଲେଡ଼ି ସେ ଯାଇପାରୁନାହାନ୍ତି, ବାହାରୁନାହାନ୍ତି। ସେ ଜଣେ ସାମ୍ନା ରହୁଛନ୍ତି, ବାହାରୁନାହାନ୍ତି। ତେଣୁ ପ୍ରଥମ କଥା ବର୍ତ୍ତମାନ ଲିଗାଲ, ହଁ, ସେ ଝିଅଟାର ଯଦି ଭୁଲ ହେଇଗଲା, ପଶିଗଲା, ଠିକ୍ ଅଛି, ଆମେ ମାନୁଛୁ। କିନ୍ତୁ ତମେ ତ ନେମ୍ ପ୍ଲେଟ୍ ମାରିବ କିମ୍ବା କିଛି ଗୋଟେ ଆପଣ ଗାର୍ଡ଼ ଦେବେ, ଲେଖିବେ ଏବେ ରାସ୍ତା ବନ୍ଦ। ତମେ ରାସ୍ତାଟା ବନ୍ଦ କରିଦିଅ, କିଛି ଅସୁବିଧା ନାହିଁ। ଟୋଟାଲି ରାସ୍ତାକୁ ଯିବା ଆସିବା ପାଇଁ ବନ୍ଦ, ମାସକ 2 ମାସ ବନ୍ଦ। ଆଉ ଦ୍ୱିତୀୟରେ ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟ ଆରମ୍ଭ କଲେ, ଇନିସିଆଲି ସେପଟୁ ଷ୍ଟାର୍ଟ କରି ଆରମ୍ଭ କରି ଯିବା କଥା। ସିଏ କ'ଣ କଲେ? ତାଙ୍କ ଭିତରେ ବାଡ଼ା ବାଢ଼ି ହେବା ପାଇଁ ସେ ପଳେଇଲେ ଗମାଣ୍ଡିଆ। ଗମାଣ୍ଡିଆରୁ ପ୍ରୋଜେକ୍ଟ ବ୍ୟାକ୍ କରିବେ, ବ୍ୟାକ୍ କଲାବେଳକୁ ଏ ପାଣି ବ୍ଲକ୍ ହେଇଗଲା। ଏ ପାଣି ବ୍ଲକ୍ ହେଇକି ଗୋପବନ୍ଧୁ ବିହାର ପାଣି ପଶିଲା। ବର୍ତ୍ତମାନ ଗୋପବନ୍ଧୁ ବିହାର ସମର ଜଳମଗ୍ନ।
ଆପଣ କହିବା କଥା ଟେକ୍ନିକାଲି ଫଲ୍ଟ ଯୋଗୁଁ ଲୋକ
ଟେକ୍ନିକାଲି ଆଙ୍କର କିଛି ନାହିଁ, ଫଲ୍ଟ ନୁହେଁ। ଫଲ୍ଟ ତ ଅଲଗା କଥା, ଇଲେକ୍ଟ୍ରିକ୍ ଫାଉଣ୍ଡେସନ ଫଲ୍ଟ। ଆଙ୍କର ଟେକ୍ନିକାଲ ଯେଉଁ ୱାର୍ଡ଼ଟା ଆଙ୍କ ପାଖରେ ନାହିଁ। ଏ ଲୋକ ଅଯୋଗ୍ୟ ଲୋକ ଏ ଯେଉଁ କଣ୍ଟ୍ରାକ୍ଟ ନେବା ପାଇଁ।
ତାଙ୍କ ସୁବିଧା ପାଇଁ ସେ
ତାଙ୍କ ସୁବିଧା ସେ ରାତି ରାତି ସାରା ପକେଇଦେଲେ। କୋଉ ଲୋକକୁ ପଚାରିଲେନି, ଭାଇ ଆପଣଙ୍କ ଆମେ ଏଇଟା ନେଉଛୁ, ସେ ଆପଣଙ୍କୁ ଅସୁବିଧା ହେବ 2 ମାସ ହେଲେ, ରିଟର୍ନ କିଛି ଦେଇନାହାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ପଇସା ଲାଞ୍ଚ ପକେଇଲେ, ଏମାନେ ଆଉ କଣ୍ଟ୍ରାକ୍ଟ ପାଇଲେ। କିନ୍ତୁ କାମ ଦେଖନ୍ତୁ 15 ଦିନରେ କେତେ ସର୍ଭେ କରୁଛି। ତା ପୂର୍ବ ମେରିଆଜ ରାସ୍ତା ଦେଖନ୍ତୁ କେତେ ସ୍ପିଡ୍ ଚାଲିଛି।
କେତେ ବର୍ଷ ହେଇଗଲାଣି ଏ କାମ ଚାଲିଛି?
ଇଏ ହେଲାଣି 5 ବର୍ଷ ଆଜ୍ଞା। ସେ 5 ବର୍ଷ ହେଲାଣି ଚାଲିବ, ଆଉ 5 ବର୍ଷ, ଆଗାମୀ 5 ବର୍ଷ ବି ଚାଲିବ। ଏ ଲୋକ ଉପରେ ବିଶ୍ୱାସ ଆମେ ନାହିଁ। ଆଉ ତାଙ୍କୁ ବି ଆମେ କହିଦେଉଛୁ, ସାହି ବାସୀ ସମସ୍ତଙ୍କୁ ଆମେ କହିଦେଉଛୁ, ଏଠୁ ତାକୁ ଦିଆହେଲା ଏଇ ମାସ ଟାଇମ୍, ନ ମାସ ନହେଲେ ଏଠୁ ଉଠିବାକୁ ଯିବାକୁ ପଡ଼ିବ। ମାସେ ତାଙ୍କୁ ଟାଇମ୍ ଦେଇଦେଲୁ ଆମେ। ମାସ ଭିତରେ ଏ ପ୍ରୋଜେକ୍ଟ ଯଦି ଆରମ୍ଭ ଶେଷ ନ କଲା, ତାକୁ ଏଠୁ ବିଦା ହେବାକୁ ପଡ଼ିବ।
ଆଜି ଏମିତି ଘଟଣା ସରିଲା ପରେ ମେୟର ଆସୁଛନ୍ତି, କମିଶନର ଆସୁଛନ୍ତି।
କିଛି କେହି ଲାଭ ନାହିଁ। ମେୟର କ'ଣ, କମିଶନର କ'ଣ, ଡିଡି ଯିଏ ଆସିଲେ କିଛି କରିବେ, ପାଣ୍ଡିଆ ସାର୍ ଆସିଲେ ବି କିଛି କରିପାରିବେନି। ଏ ସବୁ ମିଳା ବୁଝାଲା ଭଗତ। ତେଣୁ ଏମାନେ କରିବା କଥା, ସିନିୟର ଇଞ୍ଜିନିୟରିଂ କିଏ ଅଛି, ପ୍ଲାନିଂ କ'ଣ ଅଛି, ତୁମେ ପ୍ଲାନିଂ ଦେଖାଅ ଲୋକଙ୍କୁ, ସାହାଯ୍ୟ ଲୋକ ସାହି ବାସିନ୍ଦା, ଏପଟ ବାସିନ୍ଦା, ସେପଟ ବାସିନ୍ଦା, ତାଙ୍କ ସହଯୋଗ ନିଅ। ଭାଇ ମାନେ ଆପଣ ଗୋଟେ ବସି ମିଟିଂ କରି ଗୋଟେ ପାଇପ୍ ଲାଇନ୍ ନଯିବ, ଅସୁବିଧା ହେବ, ଆପଣଙ୍କୁ ମାସେ 2 ମାସ ଅପେକ୍ଷା କରନ୍ତୁ। କିଛି ପ୍ଲାନିଂ ନାହିଁ। ସେ ଇଞ୍ଜିନିୟର ମନ ଇଚ୍ଛା ଆସି ପାଇପ୍ ପକେଇଦେଲେ, ମନ ଇଚ୍ଛା ସେ ସକାଳୁ ସକାଳୁ ଆରେ ରାସ୍ତା ବନ୍ଦ। ଆରେ ଭାଇ, ଯିବା କୁଆଡ଼େ? ରାତାରାତି ବେଳକୁ ଆପଣ ରାସ୍ତାରେ ପାଇପ୍ ନାହିଁ। ଏଇଟା ସବୁ କରିବା ଉପାୟ ନାହିଁ। ତେଣୁ ପ୍ରଥମତଃ ଆପଣ ଥ୍ରୁରେ, ଆପଣ ଆମେ ମିଡ଼ିଆ ଥ୍ରୁରେ ଆପଣଙ୍କୁ କହୁଛୁ ଯେ ଇଞ୍ଜିନିୟର ବାବୁ, ତମେ ତମ ରାସ୍ତା ଦେଖ।
ମେୟର ପରା ନୂଆ ଆସିଲେ, କହିଲେ ଆମେ ୟୁରୋପ
କିଛି ୟୁରୋପ କ'ଣ, ତାଙ୍କ ଘରକୁ ଆଗ ୟୁରୋପ କରନ୍ତୁ, ତାର ଓଡ଼ିଶାରେ ଆଉ ପଣ୍ଡାକୁ ୟୁରୋପ କରିବେ। ତାଙ୍କ କଥା ଜଳ ସିଏ କ'ଣ ୟୁରୋପ କରିବେ? ତାଙ୍କର ଅଭିଜ୍ଞତା କ'ଣ? ପୋଲିସ ଭୋଟ ଦେଲେ, ପଇସା ଦେଲେ, ଭୋଟ ପାଇଲେ ତାଙ୍କ ଭିତରେ। କାହିଁ ଡାଇରେକ୍ଟ ମେୟରକୁ ଇଲେକ୍ସନ କରୁନାହାନ୍ତି? ଆମର ବାବୁ ଇଏ କଲେ ଗଲେ କୁଆଡ଼େ? ଆଉ କି ନାହାନ୍ତି ତ। ଏ ହେଉଛି କ'ଣ କଲେ, ବାପା ମା ଛଣ୍ଡ ରାସ୍ତା ନୁହେଁ, ଏ ହେଉଛି ବାପା ମା ଛଣ୍ଡ ବସନ୍ତି, ବାପା ମା ଛଣ୍ଡ ଏଠି ବାପା ମାଙ୍କର କେହି ନାହାନ୍ତି, ହେଲା କି? ତେଣୁ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରୁଛୁ, ଭାଇ ତୁ ଯଦି କରିବୁ କର, ନହେଲେ ଭାଇ ଛାଡ଼, ସଂସ୍ଥା ଚାଲେ। କାଲିଠୁ ରାସ୍ତା କାମ ବନ୍ଦ। ତୁ ତା ଘରକୁ ଆସି ଝିଅଟାକୁ ସମ୍ବେଦନା କହି କିଛି ଭାଇ ପଇସା ପତ୍ର ଦେଇ କିଛି ଗୋଟେ ଗରିବ ପିଲାଟା, ସେ ପାଠ ପଢ଼ୁଥିଲା, ଭଲ ପିଲାଟା, ସେଠି କାମ କରିକି କାମ ପଢ଼ୁଥିଲା, ତାକୁ କିଛି ନାହିଁ, ତମେ ତୁଳସୀ ପ୍ରଧାନ ପଳେଇଲ। କାଲିଠାରୁ ରାଉସା ପାଣ୍ଡା ଗୋପବନ୍ଧୁ ବିହାରରେ ପାଣି ଭର୍ତ୍ତି। ଆପଣ ଯଦି ଦେଖିଥିବେ, ଆଜି ବି ଦେଖୁଛନ୍ତି ପାଣି ଏଠି ଶୁଖିଲା ଡଟ, କିନ୍ତୁ ତା ଭିତରେ ପାଣି ଭର୍ତ୍ତି। ଆରେ ତାର କ'ଣ ଟେକ୍ନିକ୍ କାହିଁ? Technically zero.
Incident ହେଲା।
ତେଣୁ ଏମାନେ ବାସ୍ ଗଳି ଯିବ କ'ଣ?
ଗଳିକି ଯାଉଥିଲା।
ଲୋକ ଯିବେ ବାଧ୍ୟ, ଲୋକ ଯିବେ ବାଧ୍ୟ ହେଇକିରି, ଲୋକ ଯିବା ଆସିବା କରିବେ, ସେଥିରେ କିଛି ନାହିଁ।
ତ ଗଳି କେମିତି ଯିବ?
ଯଦି କାମ କରିବାର ଅଛି, ଆମକୁ ମାସ ଭିତରେ କାମ କରି ଦେଖାଅ, ନହେଲେ ନେକ୍ସଟ ଟେଣ୍ଡରକୁ ଆଉ ଗୋଟେ କାହାକୁ ଦିଅ।
ସବୁବେଳେ ସେ ପାଇପ୍ ପକେଇଲା ବେଳେ ତାଙ୍କର ଟିକେ ଟେକ୍ନିକାଲ ଇଏ ସେ ପୁରା ଦେଖିବା କଥା।
କ'ଣ ଦେଖିବା କଥା?
କେମିତି ତଳ ସପୋର୍ଟିଂ ରହିବ। ସେ ପୁରା ଯେଉଁ ଝୁଲିକି ରହିଲା ଭଳିଆ ରହୁଛି ନା, ସେ ଯେତେବେଳେ ପାଣି ଗଲା ଓଜନ ହେଇକିନା ତଳକୁ ଖସିଗଲା।
କ'ଣ ସପୋର୍ଟିଂ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ତାଙ୍କ ଲୁହା ଆଙ୍ଗେଲ ଦେଇକିନା ସପୋର୍ଟିଂ କରିବା କଥା। ଟୋଟାଲ ଏଇଠୁ 400 ମିଟର ଯାଏ ଟୋଟାଲ ନାହିଁ।
ଆଚ୍ଛା, ତଳେ କ'ଣ ଅଛି?
ତଳେ ସେ କାନ୍ଥ ତ ଅଛି, କିନ୍ତୁ କାନ୍ଥ ତଳେ ସେଇଟା ନାହିଁ, କାନ୍ଥରୁ ବାହାରିକିନା ଅଛି।
କାନ୍ଥ ତ ସବୁ ଖରାପ ହେଇଯିବ ନା?
ନାଇଁ, କାନ୍ଥ ସିଆଡ଼କୁ ଅଛି, କାନ୍ଥରୁ ଇଏ ବାହାରିକି ରହିଛି ଆଡ଼କୁ ଆଉ।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା କାଲି, ଏଇଥିପାଇଁ ଏ କାରଣ ଏଇଥିପାଇଁ ବୋଲି?
ହଁ, ସେ ପା ସପୋର୍ଟିଂ ଥିଲେ ସେ କିଛି ହେଇନାହାନ୍ତା ନା, ସପୋର୍ଟିଂ ନାହିଁ, ସେ ଖସି ଆସିଲା ଆଉ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ହଇରାଣ ହେଉଥିବେ?
ସେ ତ ଏଇ 15 ଦିନ ହେଲା ପାଇପ୍ ପଡ଼ିଛି।
କେମିତି ଯିବା ଆସିବା କରୁଛନ୍ତି, କେମିତି ରହୁଛନ୍ତି?
ସେ ଡେଇଁକିନା ପାଇପ୍ ଆସୁଛୁ, ତଥାପି ଅସୁବିଧା ହେଉଛି ଟିକେ।
ଅସୁବିଧା ତ ହେଉଥିବ।
ଆଜ୍ଞା।
କେତେ ଦିନ ଏମିତି ସରକାର ଏମିତି କାମ ଚାଲିଥିବ?
ତାପରେ ବର୍ଷା ଦିନେ କାମ ବନ୍ଦ ରହିବ, ସେ ବି ଅସୁବିଧା ଆମେ ହେବ। ଟୋଟାଲ ବର୍ଷା ଦିନ 4 ମାସ କାଳ କାମ ବନ୍ଦ ରହିବ।
ଗୋଟେ ପିଲାର ଜୀବନ ଚାଲିଗଲା।
ହଁ, ସେ କେମିତିଆ କଥା ଇଏ କାହାକୁ କହିବୁ? ତାକୁ ଏକଦମ ଟେକ୍ନିକାଲ ଇଏ ସଦାବେଳେ ତାଙ୍କୁ ତଦାରଖ କରିବା କଥା, ଟେକ୍ନିକାଲ ଲୋକ ସେତେ ତାଙ୍କୁ ତଦାରଖ କରୁନାହାନ୍ତି।
ନା, ଆପଣ ତ କହିଲେ ନା।
ହଁ, ତାଙ୍କର ଯିଏ ସଂସ୍ଥା, ତାଙ୍କର ଯିଏ ଡିପାର୍ଟମେଣ୍ଟ, ଦେଖିବା କଥା ଆସିକିନା ରେଗୁଲାର କ'ଣ କାମ ହେଉଛି କ'ଣ ନାହିଁ।
ସେମାନେ ଦେଖୁନାହାନ୍ତି।
ସେମାନେ ଏତେ ତଦାରଖ କରୁଥିଲେ ଏମିତି କାହିଁ ହେଇଥାନ୍ତା? ତାଙ୍କର ତ ବହୁତ ଜଣା ନା ଟେକ୍ନିକାଲ ଲୋକଙ୍କୁ, ତାଙ୍କର ଇଞ୍ଜିନିୟର ଯିଏ ସେ ପୁରା ଜାଣନ୍ତି କ'ଣ ଜିନିଷ କ'ଣ ନାହିଁ। ସେ ଦେଖିଥିଲେ ତ ମନା କରିଥାନ୍ତେ ନା, ଏମିତି ତମେ କରନି। ସେଇ
ତାଙ୍କ ଅବହେଳା ପାଇଁ ଜୀବନ ଗଲା ଆଉ।
ସେଇଭଳିଆ କଥା ଇଏ।
କିଛିଟା ସେମିତି ଭାয়োଲେସନ୍ ହେଇଛି ତ କନଷ୍ଟ୍ରକ୍ସନ୍ ଏଜେନ୍ସି ପ୍ରପର
ସାର୍, କ'ଣ କରିବା କଥା ବୋଲି ଆପଣ ନର୍ମସ୍ ଅଛି କ'ଣ?
ସେ ରୋଡ଼ଟା ଆକ୍ଚୁଆଲି ବ୍ୟାରିକେଡ଼ କରିକି ରଖିବା କଥା ଥିଲା, କିନ୍ତୁ କ'ଣ ତାଙ୍କ ଟେକ୍ନିକାଲ ଜିନିଷ ଥାଇପାରେ, ଯେଉଁଟାକି ମୁଁ ଟେକ୍ନିକାଲ ପର୍ସନ୍ ନୁହଁ, କେଉଁଥିପାଇଁ ସେ କରିନଥିଲେ ସେଟା ମୁଁ କହିପାରିବିନି। ମୁଁ ମୋର ଅବଜରଭେସନଟା ମୁଁ କମିଶନର ସାର୍ଙ୍କୁ ଜଣାଇଲା ପରେ ଯାହା କିଛି ଆଗକୁ କାର୍ଯ୍ୟକ୍ରମ।
ଆଚ୍ଛା, ବାରିକେଡ ସହ ସେଠି କିଛି ସୂଚନା ଫଳକ ରହିବା ଦରକାର ନା ନାହିଁ, କ'ଣ ସବୁ?
ସୂଚନା ଫଳକ ତ ନିଶ୍ଚିତ ଭାବରେ ରହିବା କଥା, ଯେହେତୁ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ ଅଛି, ଭିଡ଼ ରାସ୍ତା ବି ଅଛି, ଗହଳି ଅଛି।
ସେଭଳି କିଛି ନଥିଲା।
ନା, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ, କ'ଣ ଦେଖୁଛନ୍ତି?
କନଷ୍ଟ୍ରକ୍ସନ୍ ସାଇଟ୍ରେ ସେମିତି କୌଣସି ଫଳକ ତ ଦେଖିବାକୁ ମିଳୁନି, ଆଉ ବ୍ୟାରିକେଡ଼ ବି ସେମିତି କିଛି ଦିଆହେଇନି।
ହଁ, ବ୍ୟାରିକେଡ୍।
ତ ଏସବୁ ବିଷୟରେ
ଆପଣ ସ୍ଥିତି କ'ଣ ଅନୁଧ୍ୟାନ କଲେ ଆପଣ?
ଅନୁଧ୍ୟାନ କଲି କି ସାଇଟ୍ଟା ଡେଞ୍ଜରସ୍ ଅଛି, ବ୍ୟାରିକେଡ଼ କରିବା କଥା ଥିଲା। ତାପରେ ବାକି ଜିନିଷ ସବୁ ମୁଁ ମୋର ଅବଜରଭେସନଟା କମିଶନର ସାର୍ଙ୍କୁ ଜଣେଇବି।